ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ପବିତ୍ର କୁମାର ପୂର୍ଣ୍ଣିମାରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ୱରୀ ଦେବୀଙ୍କ ମନ୍ଦିରଠାରେ ମାଆଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଉଛି ଏବଂ ଏ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ମନ୍ଦିରରେ ଅସଂଖ୍ୟ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ବିଶ୍ୱାସ ରହିଛି, ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ମାଆଙ୍କ ରାଜରାଜେଶ୍ୱରୀ ବେଶ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ମା ସମଲେଶ୍ୱରୀ ମନ୍ଦିରର ପୂଜକ ଅମ୍ବିକା ରାୟ ଆଜ୍ଞା। ଆଜ୍ଞା, ମାଆଙ୍କର ବର୍ଷକରେ ଥରେ ରାଜରାଜେଶ୍ୱରୀ ବେଶ ହୁଏ, ଏ ବେଶ ବାବଦରେ କୁହନ୍ତୁ, କ'ଣ ପାଇଁ ମାଆଙ୍କର ବେଶ ହୋଇଥାଏ?
ଆଜ୍ଞା ଦେଖୁନ୍, କାଁ କରି ବେଶ କରାଯାଏସି ବୋଲେ, ମାନେ ଯେତ୍କି ଆମର୍ ରାଜା ମନ୍ଦିର ବନାଲା ଦିନୁ ଏତ୍କି ତିହାର ବାର ଯେତ୍କି ହଉଛି, ରାଜା ଦେବୀଙ୍କନୁ ଆଦେଶ ନେଇକରି ଆଶୀର୍ବାଦ ପାଇକରି ଏସବୁ ବେଶ କରୁଛନ୍ ଆଉ ପୂଜା ପାଠ କରୁଛନ୍। କାଁ କରି ବୋଲି କହିଲେ, ମାନେ ଦେଖୁନ୍, ମନେ କରୁନ୍ ଇହାଦେ ମୁଇଁ ଗୋଟେ କେନ୍ସି ଘରେ ଗୋଟେ ପ୍ରୋଗ୍ରାମଟେ କଲି, କିଛିଟା ଭଲ୍ ଥିବା ସେ ପ୍ରୋଗ୍ରାମଟେ କରୁଛେ। ରାଜା ଯେତେବେଲେ ଆନ୍, ତାଙ୍କର ତ କିଛି ଚିନ୍ତାଧାରା ଅଲଗା ଥିବା। ତ ସେଥିର୍ଲାଗି ବୋଲିକି ଲୋକଙ୍କର ହିତ ଲାଗି ବୋଲିକି କେନ୍ଦ୍ର କେନ୍ ପୂଜା ମାନେ ବିଭିନ୍ନ ନାଁରେ ପୂଜା ହଉଛେ, ଭିନ୍ନ ଭିନ୍ନ ବେଶରେ ପୂଜା ହଉଛେ। ତ ଆଜି ଯେନ୍ ରାଜରାଜେଶ୍ୱରୀ ବେଶ କରାହଉଛେ, ଦଶହରା ମାସର ଲାଷ୍ଟ, ଏଇଟା ଦଶହରା ପୁନି ହେ, ଏଇଟା କୁମାର ସବୁ ବୋଲି କହେସନ୍, ଗଜଲକ୍ଷ୍ମୀ ପୂଜା କହେସନ୍। ତ ଏଇଠି ଆମେ ଯେନ୍ ସିଙ୍ଗାର କରସୁଁ 9 ଦିନ ତକ୍, ହେତ୍କି ସାମାନ ନାଇଁ ପିନ୍ଧାଯାଏ। ଆଜ ଯେତ୍କି ସାମାନ ପିନ୍ଧା ଯାଇଛି, ଯେନ୍ଟାକି ଆମର ଗୋଟେ କୁଣ୍ଡଲ ରହିଛେ ସୁନାର, ସେ ଆମେ କେବେ ନାଇଁ ପିନ୍ଧୁ ଆଜ୍ଞା, ଏ ଆଜି ଦିନ ବୋଲି ପିନ୍ଧା ଯାଏସି। କାଁ କରିବେ କି ରାଜା ଯେତେବେଲେ ରାମଚନ୍ଦ୍ର ରାଜା ରାବଣକେ ମାରିଲା ପରେ ସେ ନିଜେ ଏ ବେଶ କରି ମାନେ ଦର୍ଶନ କରିଛନ୍। ସେଟାକେ ଦେଖିକି ରାଜା ଏ ବେଶକେ ବହୁତ ମହତ୍ଵ ଦେଇଛନ୍। ଆଉ ସେଟା କହିଛନ୍ ବି, ଭକ୍ତମାନେ ଯଦି ଦର୍ଶନ କରିବେ ବହୁତ ପୁଣ୍ୟ ହେବା ବୋଲିକି ରାଜା ନିଜେ କହିଛନ୍। ଆଜିର ଦିନେ ଧ୍ୱଜାଲେ ବନ୍ଧା ହଉଛେ, ଯେନ୍ଟାକି ବର୍ଷକ ଥରେ ପୁରୁଣାଟା ଉତରେ ନୂଆଟା ଚଢ଼ାଇ ଆସି, ଆଉ ଭକ୍ତମାନେ ସେଟା ଗୋଟେ ଧ୍ୱଜା ଦେସନ୍। ଯେନ୍ଟାକି ଆଜ୍ଞା ଦେଖୁନ୍, ଆମର ମନ୍ଦିର ଧ୍ୱଜା ଲାଗିଛେ, ଗଲା ଥର 15ଟା କି 17ଟା ଭକ୍ତ ଦେଇଥିଲେ। ଆଉ ଏଇଟା ଧ୍ୱଜା ବେଲେ ଧଣ୍ଡି ବାଗିଟା ନୁହେଁ, ଏଇଟା ଗାମଛା ବାଗିଟା, ପିଓର ପାଟର, ତାର ଦାମ ବହୁତ ଆଜ୍ଞା। ଯେନ୍ ଭକ୍ତର ଉପରେ ମା ଖୁସ ହଉଛନ୍, ସେମାନେ ଦଉଛନ୍ ସେମାନେ। ଆଉ ଧ୍ୱଜା ବନ୍ଧା ହେଇଆସି। ଏଇଟା ସନ୍ଧ୍ୟା ଟାଇମ୍ରେ 8 ବଜେ ପୂଜା ପାଠ ହେସି, ସନ୍ଧ୍ୟା ଆଳତି ହେସି, ପହିଲା ଧ୍ୱଜା ପୂଜା ହେବା, ତାରପରେ କି ଆଳତି ହେସି। ଆଉ ଏଥିର୍ଲାଗି ବହୁତ ଲୋକ ଧ୍ୱଜା ଟିକେ ନେବାର୍ ଲାଗି ବହୁତ ଭିଡ଼ ଅଛନ୍। ଏଥିର୍ଲାଗି ବୋଲିକି ଆମେ ମା ଦଣ୍ଡା ଟିକେ ପାଇମୁ ବେଲେ ଆମର ସବୁ କାମ ସଫଳ ହେବା ବୋଲିକି ଟିକେ ଟିକେ ନେସନ୍, ଲାଇନ୍ ଲାଗିକି ନେସନ୍। ମାନେ ଲୋକଙ୍କର ବିଶ୍ୱାସ ଅଛି, ଧ୍ୱଜା ଟିକେ ନେଇକିରି ଆମେ ଯେନ୍କି ଯିମୁ ଆମର କାମ ପୁରା ହେବା।
ତ ଆଜି ମାଆଙ୍କ ରାଜେଶ୍ୱରୀ ବେଶ ହଉଛେ, ତାର ସାଙ୍ଗେ ମାଆଙ୍କ ଠାକେ ସ୍ୱତନ୍ତ୍ର 56 ଭୋଗ ଲାଗଲା, ସେ 56 ଭୋଗର ପରମ୍ପରା ଏଥର ଲାଗିଛି?
ଆଜ୍ଞା ଦେଖୁନ୍, ଭକ୍ତମାନେ ଭିନ୍ନ ଭିନ୍ନ ପ୍ରକାର ଭୋଗ ଆଣୁଛନ୍। ଏଥର ଯୋଡ଼େ ଭକ୍ତ କହିଲେ ଆମେ 56 ଭୋଗ ଲଗାମୁ ବୋଲି କହିଲେ, ଆଉ ସେ ଭକ୍ତମାନେ 56 ଭୋଗ ଆଣିଲେ, ଆଉ ଭୋଗ ଲଗେଇ ସାରିଲା ତାରୁ ଭକ୍ତମାନଙ୍କୁ ବାଣ୍ଟିଛନ୍ ବି। ସବୁ 56 ପ୍ରକାର ଭୋଗ ଆଣିଥିଲେ ଆଉ ସବୁଠି ଭକ୍ତମାନଙ୍କୁ ସେଟା ବାଣ୍ଟିଛନ୍। ମା ତାକୁ ଦେଇଛନ୍ 56 କାଣା, 112 ପ୍ରକାର ଭୋଗ ବି ଦେବେ। ମା ଯାର ଉପରେ ଯେତିକି ସନ୍ତୁଷ୍ଟ ସେ ସେତିକି କରିବେ। ଏତିକି ଆମକୁ ମାନେ ଯେ ଯେନ୍ଟା ଭୋଗ ଆଣିଲେ ଆମେ ଲଗାବାର୍ ଲାଗି ବାଧ୍ୟ, ଆଉ ଆମେ ଖୁସିରେ ଲଗାସୁଁ।
ତ ଏ ଥିଲେ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ, ଯିଏକି ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଏବଂ ମାଆଙ୍କ ଠାରେ ଯେଉଁ 56 ଭୋଗ ଲାଗି ସେ ବିଷୟରେ କହୁଥିଲେ। ଏବଂ ଆଜି ମାଆଙ୍କ ଏ ରାଜେଶ୍ୱରୀ ବେଶ ଦେଖିବା ପାଇଁ ସମଲେଶ୍ୱରୀ ମନ୍ଦିରଠାରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଘଟିଥିଲା। ସମ୍ବଲପୁରରୁ ନବୀନ ଦାସ, ଖବର ଓଡ଼ିଶା।